ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ବଲିଉଡ ଅଭିନେତା ରଣବୀର କପୁରଙ୍କ ଫିଲ୍ମ ରାମାୟଣ। ରାମାୟଣର ପ୍ରଥମ ପୋଷ୍ଟର ଆଜି ରିଲିଜ୍ ହୋଇଛି ଏବଂ ଫିଲ୍ମର ରିଲିଜ୍ ଡେଟ୍ ମଧ୍ୟ ଘୋଷଣା ହୋଇଛି। ଏଥିରେ ରଣବୀର ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ନଜର ଆସିବା ବେଳେ ମା ସୀତାଙ୍କ ଭୂମିକାରେ ସାଉଥ ଅଭିନେତ୍ରୀ ସାଇ ପଲ୍ଲବୀ ନଜର ଆସିବେ। ଫିଲ୍ମର ପ୍ରଥମ ଭାଗ 2026 ଦୀପାବଳିରେ ଏବଂ ଦ୍ୱିତୀୟ ଭାଗ 2027 ମସିହା ଦୀପାବଳି ଅବସରରେ ମୁକ୍ତିଲାଭ କରିବ। ବିହାରର ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ପଦ୍ମଭୂଷଣ ବିଜେତା ଶାରଦା ସିହ୍ନାଙ୍କ ପରଲୋକ ହୋଇଛି। ଗତ ରାତିରେ 72 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ଅକ୍ଟୋବର 21ରୁ ଦିଲ୍ଲୀ ଏମ୍ସ ଅଙ୍କୋଲୋଜି ବିଭାଗରେ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ତାଙ୍କ ନିଧନରେ ସମସ୍ତ ସେଲିବ୍ରିଟି ସୋସିଆଲ ମିଡିଆରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପଞ୍ଜାବୀ ସିଙ୍ଗର ଦିଲଜିତ ଦୋସାଞ୍ଜଙ୍କ କନସର୍ଟରେ ଅନେକ ଲୋକଙ୍କ ମୋବାଇଲ ଫୋନ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତ ରବିବାର ଜୟପୁରରେ ଆୟୋଜିତ କନସର୍ଟରେ ଏକ ଗ୍ୟାଙ୍ଗ ଭିଡ଼ ଭିତରେ ପଶି ମୋବାଇଲ ଫୋନ୍ ଚୋରି କରିଥିବା ଜଣାପଡ଼ିଛି। ଖବର ମୁତାବକ, ଦିଲଜିତଙ୍କ କନସର୍ଟରେ ପାଖାପାଖି 100ରୁ ଅଧିକ ଫୋନ୍ ଚୋରି ହୋଇଛି, ଯେଉଁଥିରୁ କେବଳ ଗୋଟିଏ ଦିନରେ 32ଟି ମାମଲା ରୁଜୁ କରାଯାଇଛି। ଅଜୟ ଦେବଗନଙ୍କ ଫିଲ୍ମ ଆଜାଦର ଟିଜର ରିଲିଜ ହୋଇସାରିଛି। ଫିଲ୍ମରେ ରବିନା ଟଣ୍ଡନଙ୍କ ଝିଅ ରାଶା ଥାଡାନି ଏବଂ ଅଜୟ ଦେବଗନଙ୍କ ପୁତୁରା ଅମାନ ଦେବଗନ ଡେବ୍ୟୁ କରିଛନ୍ତି। ଏହା ଆସନ୍ତା ବର୍ଷ ଜାନୁଆରୀରେ ରିଲିଜ ହେବାକୁ ଯାଉଛି। ଫିଲ୍ମର ଟିଜର ଜବରଦସ୍ତ ଆକ୍ସନରେ ପରିପୂର୍ଣ୍ଣ ଥିବାବେଳେ ଏହା ଏକ ଐତିହାସିକ ଆକ୍ସନ ଡ୍ରାମା ହେବାକୁ ଯାଉଛି। ବଲିଉଡର ବେବି ଡଲ୍ ସନି ଲିଓନି ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି, କିନ୍ତୁ ଏବେ ସେ ଦ୍ୱିତୀୟ ବିବାହ କରି ଚର୍ଚ୍ଚାକୁ ଆସିଛନ୍ତି। ଡାନିଏଲ ୱେବରଙ୍କ ସହିତ 13 ବର୍ଷର ବିବାହ ପରେ ସନି ଏବେ ପୁଣି ଦ୍ୱିତୀୟ ଥର ବିବାହ କରିଛନ୍ତି। ତେବେ ସେ କାହାକୁ ଦ୍ୱିତୀୟ ଥର ବିବାହ କରିଛନ୍ତି, ତାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା। ସନି ଲିଓନ ଦ୍ୱିତୀୟ ଥର ବିବାହ କରିଥିବା ବ୍ୟକ୍ତି ହେଲେ ତାଙ୍କ ସ୍ୱାମୀ ଡାନିଏଲ ୱେବର। ବିବାହର 13 ବର୍ଷ ପରେ ପୁନର୍ବାର ସେ ଡାନିଏଲଙ୍କୁ ମାଲଦ୍ୱୀପରେ ବିବାହ କରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।